ଯାଜପୁର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛି ଚିତ୍ତଲ ମହାବିଦ୍ୟାଳୟ। 5 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ। ନାମ ଲେଖାଇ ମଧ୍ୟ ଅଧା ପରୀକ୍ଷା ଦେଇପାରିନଥିବାରୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ରରୁ ବଞ୍ଚିତ ଶତାଧିକ ଛାତ୍ରଛାତ୍ରୀ, ଯାହାକୁ ନେଇ ଆଜି କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ନିଜର ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଥିବା ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଘେରିଥିବା ବେଳେ ନିଜର ହକ୍ ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ବହୁ ସମୟ ଧରି କଲେଜରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯାଜପୁର ଚିତ୍ତଳା ମହାବିଦ୍ୟାଳୟରେ 2017 ଶିକ୍ଷାବର୍ଷରୁ ଓଡ଼ିଆ ଓ ପଦାର୍ଥ ବିଜ୍ଞାନ ବିଭାଗରେ ନାମ ଲେଖା କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ପିଜି ପାଠ୍ୟକ୍ରମରେ ନାମ ଲେଖାଇଥିଲେ। କିନ୍ତୁ ଦୁଇଟି ବିଭାଗର ଶତାଧିକ ପିଲା ନାମ ଲେଖାଇଥିଲେ ମଧ୍ୟ 4 ବର୍ଷ ହେବ କୌଣସି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ମିଳିନାହିଁ, ଯାହାକୁ ନେଇ କଲେଜର ଅଧ୍ୟକ୍ଷକୁ ଛାତ୍ରଛାତ୍ରୀମାନେ ଘେରିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ପାଇଁ ଜିଦ୍ରେ ଅଟଳ ରହିଛନ୍ତି। କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା ବେଳେ ନାମ ଲେଖା ହୋଇଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କଥା କୁହାଯାଉଛି, ଯାହାଫଳରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କଲେଜରୁ 2021 ମସିହାରୁ ପିଜି ପାଠ୍ୟକ୍ରମକୁ ପ୍ରତ୍ୟାହାର କରି ନିଆଯାଇଛି। କିନ୍ତୁ କଲେଜ ଓ ବିଶ୍ୱବିଦ୍ୟାଳୟର ବିବାଦ ଭିତରେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଫସି ରହିଛି। ଫଳରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରୁନାହାନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ କଲେଜ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମର ପିଜି ଆଡ଼ମିସନ୍ ହେଉଛି 18 ଟୁ 20, ବଟ୍ 20ରେ ଆମର 20 ପର୍ଯ୍ୟନ୍ତ ବି ଆମର ଗୋଟେ ବି ସେମିଷ୍ଟର ଏକ୍ଜାମ୍ ହେଇନଥିଲା। ତ ଆମେ ଯେତେବେଳେ ସାର୍ଙ୍କୁ ଆସି କମ୍ପ୍ଲେନ୍ କରିଥିଲୁ, ତ ସାର୍ ଆମକୁ କହିଥିଲେ ଯେ କୋଭିଡ଼ ଚାଲିଛି, କୋଭିଡ଼ ପରେ ତୁମର ଏକ୍ଜାମ୍ ହେବ। ତାପରେ ବି କରିନଥିଲେ। 21 ଲାଷ୍ଟ, ମାନେ 22 ଫାଷ୍ଟରେ ଜାନୁଆରୀ ଆଡ଼କୁ ଆମର ଏକ୍ଜାମ୍ କରେଇଲେ, ଚାରିଟା ସେମିଷ୍ଟର କରେଇଲେ। ବଟ୍ ଆମର ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଆମର ଏପର୍ଯ୍ୟନ୍ତ ହୋଇନାହିଁ। ତ ଆମେ ଏବେ ଡିମାଣ୍ଡ କରୁଛୁ ଯେ ଆମକୁ ଆମ ସହ ଖେଳୁଛନ୍ତି ନା, କେବେ ଏକ୍ଜାମ୍ ହେବ, ନେକ୍ସଟ ୱିକ୍ ହେବ, ନେକ୍ସଟ ୱିକ୍ ହେବ, ଏମିତି ଖେଳୁଛନ୍ତି।
4 ବର୍ଷ ହେଲା ପିଜି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁ ମୁମେଣ୍ଟରେ ଆସୁଛୁ ନା ୟୁନିଭର୍ସିଟିର ଭୁଲ, ଆମର ଭୁଲ, ଏମିତି ସେମିତି କହିକି ସେମାନେ ଆମକୁ ଆଉଟ୍ କରିଦେଉଛନ୍ତି।
କିଛି ଆକ୍ଚୁଆଲି କିଛି ଗୋଟେ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ବେସିସ୍ରେ ରହୁନାହାନ୍ତି, ଖାଲି କଥା ଦେଇ ଚାଲିଛନ୍ତି, ଭରସା ଦେଇ ଚାଲିଛନ୍ତି। ଅଲରେଡ଼ି 4 ବର୍ଷ ଗଲାଣି ପିଲାଙ୍କର କ୍ୟାରିୟର। ଆମ ପୂର୍ବ ବ୍ୟାଚ୍ରେ ବି ପିଲା ଅଛନ୍ତି, ତାଙ୍କର ବି ରେଜଲ୍ଟ ବାହାରୁନି। ଆମ ପର ବ୍ୟାଚ୍ରେ ବି ଆମ ପ୍ରୋବ୍ଲେମ୍ ତ ଯେଉଁଟା ଆରାଇଜ୍ ହେଲା, ସେ ସଲ୍ୟୁସନ୍ ନ ଦେଇକି ତାପରେ ବି ନେକ୍ସଟ ଟୁ ଦୁଇଟା ବ୍ୟାଚ୍ ଆଡ଼ମିସନ୍ ନେଇସାରିଲେଣି। କିନ୍ତୁ ଏକ୍ଜାମ୍ ଆମର 17 ବ୍ୟାଚ୍ ଆଉ 18 ବ୍ୟାଚ୍ରେ ଆଡ଼ମିସନ୍ ବ୍ୟାଚ୍ର ଏକ୍ଜାମ୍ ହେଇଛି, ସେମିଷ୍ଟାର ଏକ୍ଜାମ୍ ହେଇଛି, ବଟ୍ ରେଜଲ୍ଟ ବାହାରି ପାରୁନି, ପ୍ରାକ୍ଟିକାଲ ଏକ୍ଜାମ୍ ହେଇପାରୁନି।
ଛାତ୍ରଛାତ୍ରୀଙ୍କୁ ବିନା ଫର୍ମ ପୂରଣରେ ଆଡମିଟ୍ କାର୍ଡ ପ୍ରଦାନ କରାଯାଉଥିବା ବେଳେ ଏହା କିପରି ସମ୍ଭବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାକିଆ ଥିବା ପରୀକ୍ଷା କରିବା ସହ ସାର୍ଟିଫିକେଟ୍ ଦେବା ପାଇଁ ଦୀର୍ଘ 4 ବର୍ଷ ହେବ ଚାରୋଟି ବ୍ୟାଚ୍ର ପିଲାଙ୍କୁ କଲେଜ କର୍ତ୍ତୃପକ୍ଷ ଭୁଲେଇ ଆସୁଥିବା ବେଳେ କଲେଜ ଅଧ୍ୟକ୍ଷକୁ ଆଜି 2017, 2018, 2019 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଘେରିବା ସହ ସାର୍ଟିଫିକେଟ୍ ପ୍ରଦାନ ନ କଲେ ନେଇଥିବା ଅର୍ଥ ଫେରସ୍ତ କରିବାକୁ ଦାବି କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀ କଲେଜର ମୁଖ୍ୟ ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କୁ ଭେଟି ଦାବି ଜଣାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ କୁଅଁର କଲେଜ ଯୁକ୍ତ 3 ଅଧ୍ୟକ୍ଷ ଆଦିତ୍ୟ ପ୍ରସାଦ ମଲ୍ଲିକ ଡାକିବା ସହ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ତେବେ ଏ ସମ୍ପର୍କରେ ହାଇକୋର୍ଟରେ ଏକ ମାମଲା ଥିବାରୁ ପିଲାଙ୍କ ଭବିଷ୍ୟତ କଲେଜ ହାତରେ ବନ୍ଧା ପଡ଼ିଛି। ତେବେ ତୁରନ୍ତ କୋର୍ଟ କେସ୍କୁ ପ୍ରତ୍ୟାହାର କରି ପିଲାଙ୍କୁ କିପରି ସେମାନଙ୍କ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସେ ନେଇ ଉଦ୍ୟମ କରାଯିବ ବୋଲି ଶ୍ରୀ କୁଅଁର କହିଛନ୍ତି।
2016 ମସିହାରେ ସେମାନେ ଦେଇଥିଲେ, କିନ୍ତୁ ତାଙ୍କର ଗୋଟେ ମାନେ କୋର୍ଟ ମ୍ୟାଟର ଗୋଟେ ରହିଛି ଜୁଡ଼ିସିଆଲରେ, ସେ ପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ। ସେଟା ସମାଧାନ ହେଇଗଲେ ତାଙ୍କର ରେଜଲ୍ଟ ବାହାରି ପଡ଼ିବ। ଆଉ କୋର୍ଟ ମ୍ୟାଟର ଜଣେ ପିଜି ପିଲା କରିଥିଲେ, ସେ ମ୍ୟାଟର ଉପରେ ପିଲା କରିଥିଲେ ପିଜିଟା, ସେଥିପାଇଁ ସେ ପେଣ୍ଡିଂ ରହିଛି। ଆମେ ଦେଇଛୁ, ୟୁନିଭର୍ସିଟିକି ଜଣେଇଛୁ ଏବଂ ଯେ ପିଲାଙ୍କର ରେଜଲ୍ଟ ବାହାର କରନ୍ତୁ, ଇଏ କରନ୍ତୁ। ସେ କହିଲେ ଯେ କୋର୍ଟ ଗୋଟେ ଲିଭ୍ ଅର୍ଡ଼ର ଆଣିଲେ ଆମେ ବାହାର କରିବୁ। ଲିଭ୍ ଅର୍ଡ଼ର ସେ ଅନୁସାରେ ପିଲା ଯେତେବେଳେ କେସ୍ କଲେ, ସେଇ ଅନୁସାରେ ସେ ଗୋଟେ ମ୍ୟୁଚୁଆଲ୍ କରିକି ଯଦି କୋର୍ଟ ଲିଭ୍ କରିଦେବେ ତାହେଲେ ହେଇଯିବ। ମୁଁ 2019ରୁ ନେଲି, ତା 16 ପୂର୍ବରୁ ତାର କ'ଣ ହେଇଥିଲା ସେଇଟା ମୁଁ କହିପାରିବି ନାହିଁ।
ସେଇ ବିଷୟରେ ଆଜି ସକାଳେ ତ ପିଲାମାନେ ଆସିଥିଲେ, ମୋତେ ବି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତାକୁ ନେଇ ପୁଣି ଏବେ ବି ଆମେ କଣ୍ଟ୍ରୋଲର ସହିତ କଥା ହେଇଥିଲୁ ୟୁନିଭର୍ସିଟିରେ। ତାଙ୍କର କିଛି ହାଇକୋର୍ଟରେ କିଛି ପିଲାଙ୍କ ନାଁରେ ହାଇକୋର୍ଟରେ କେସ୍ ଅଛି ବୋଲି ଯାହା କଣ୍ଟ୍ରୋଲର କହିଲେ ଏବଂ କୋର୍ଟ ଅନରେବଲ୍ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆମେ ନ କହିଛୁ ବା ଭେକେଟ୍ ନ କରିଛୁ, ସେ ରେଜଲ୍ଟ ପବ୍ଲିଶ ହେଇପାରିବନି।
ତେବେ ଦାବି କରି ଆସୁଥିବା ଛାତ୍ରଛାତ୍ରୀମାନେ କେବେ ଫେରି ପାଉଛନ୍ତି ନିଜର ପ୍ରମାଣପତ୍ର, ତାକୁ ହିଁ ଅପେକ୍ଷା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।